ଏଡିଏମଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସୁନ୍ଦରଗଡ଼ ଏଡିଏମ୍ ବିଶ୍ୱଜିତ ମହାପାତ୍ରଙ୍କ ଘରେ ରେଡ୍। ଏକକାଳୀନ 7ଟି ସ୍ଥାନରେ ଚଢ଼ାଉ ଚାଲିଛି। ଭୁବନେଶ୍ୱର ନୟାପଲ୍ଲୀ ସ୍ଥିତ ଫ୍ଲାଟ୍, ବାଲିଅନ୍ତା, ଜଗତସିଂହପୁର ସ୍ଥିତ ପୈତୃକ ଘରେ ରେଡ୍ ଚାଲିଛି। ସୁନ୍ଦରଗଡ଼ ଅଫିସ, ସରକାରୀ ବାସଭବନ ଓ ସମ୍ପର୍କୀୟଙ୍କ ଘରେ ମଧ୍ୟ ଚଢ଼ାଉ କରାଯାଉଛି। ରେଡ୍ରେ 8 ଜଣ ଡିଏସ୍ପି, 2 ଜଣ ଇନ୍ସପେକ୍ଟର, 5 ଜଣ ସବ୍ ଇନ୍ସପେକ୍ଟର ସାମିଲ ରହିଛନ୍ତି। ସୁନ୍ଦରଗଡ଼ ଏମସିଏଲ୍ ଖଣି ବିସ୍ଥାପିତଙ୍କୁ କ୍ଷତିପୂରଣ ପ୍ରଦାନରେ ବ୍ୟାପକ ଲାଞ୍ଚ କାରବାରରେ ଜଣେ ତହସିଲ ବିଭାଗର ଆର୍ଆଇଙ୍କ ସହ ମିଶିଥିବା ନେଇ ପୂର୍ବରୁ ଅଭିଯୋଗ ହୋଇଥିଲା। ଚଳିତ ମାସ 28 ତାରିଖରେ ବିଶ୍ୱଜିତ ମହାପାତ୍ର ଚାକିରିରୁ ଅବସର ନେଇଥାନ୍ତେ। ଅଧିକ ସୂଚନା ପାଇଁ ଆମ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଆମ ସହିତ ବର୍ତ୍ତମାନ ସିଧାସଳଖ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧ, ଏକକାଳୀନ 7ଟି ସ୍ଥାନରେ ବର୍ତ୍ତମାନ ରେଡ୍ ଜାରି ରହିଛି ଏବଂ ଭୁବନେଶ୍ୱର ନୟାପଲ୍ଲୀ ସ୍ଥିତ ଫ୍ଲାଟ୍, ବାଲିଅନ୍ତାରେ ମଧ୍ୟ ରେଡ୍ କରାଯାଉଛି। କ'ଣ ଅପଡେଟ୍ ରହୁଛି?
ଦେଖନ୍ତୁ ସୁନିତା, ଯେଉଁଭଳି ଭାବରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସୁନ୍ଦରଗଡ଼ ଏଡିଏମ୍ ଯେ ରହିଛନ୍ତି ବିଶ୍ୱଜିତ ମହାପାତ୍ରଙ୍କର ଯେଉଁ ବାସଭବନ ରହିଛି, ସେ ବାସଭବନ ସମ୍ମୁଖରେ ଆମେ ଅଛୁ। ଏବେ ଏଇ ବାସଭବନରେ ଏବେ ରେଡ୍ ଚାଲିଛି ବା ଚଢ଼ଉ ଚାଲିଛି। ନିଜେ ବିଶ୍ୱଜିତ ମହାପାତ୍ର ଯେ ଏଡିଏମ୍ ଅଛନ୍ତି ସୁନ୍ଦରଗଡ଼ର, ସେ ନିଜେ ଏଇ ଘରେ ଉପସ୍ଥିତ ଥିବାର ମଧ୍ୟ ଯାହା ସୂଚନା ଆମକୁ ଆସୁଛି। ପରବର୍ତ୍ତୀ ସମୟରେ ଯାହା ଜଣେ ଡିଏସ୍ପି ଏବଂ ଜଣେ ଅତିରିକ୍ତ ଏସ୍ପି, ଯାହା ସହିତ 16 ଜଣ ଅଫିସରଙ୍କ ତତ୍ତ୍ୱାବଧାନରେ ଏହି ରେଡ୍ ଚାଲିଛି। ଏବେ ବି ତାଙ୍କର ଆୟର ଉତ୍ସ ଖୋଜୁଛି ଭିଜିଲାନ୍ସ ଟିମ୍। ଏଇଭଳି ଭାବରେ 7ଟି ଜାଗାରେ ଆଜି ଯେଉଁ ଏଡିଏମ୍ଙ୍କର 7ଟି ଜାଗାରେ ଭିଜିଲାନ୍ସ ରେଡ୍ କରୁଛି। ତାଙ୍କ ଅଫିସ କଥା କୁହନ୍ତୁ, ତାଙ୍କର ସମ୍ପର୍କୀୟଙ୍କ ଘର କଥା କୁହନ୍ତୁ ଏବଂ ନୟାପଲ୍ଲୀରେ ଏକ ଫ୍ଲାଟ୍ କଥା କୁହନ୍ତୁ ଏବଂ ଯେଉଁ ଆମେ ଏବେ ଅଛୁ ଯେଉଁ ନହରକଣ୍ଟାରେ ଥିବା ତାଙ୍କର ଯେଉଁ ବାସଭବନ କଥା କୁହନ୍ତୁ, ସେ ସବୁ ଜାଗାରେ ପୁରା ଛାନଭିନ ତଦନ୍ତ କରୁଛି ବା ଛାନଭିନ ରେଡ୍ ଚଲାଇଛି ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍। ଯେଉଁଭଳି ଭାବରେ 8 ଜଣ ଡିଏସ୍ପି ଏବଂ 5 ଜଣ ସବ୍ ଇନ୍ସପେକ୍ଟର ଏବଂ ଯେଉଁଭଳି ଭାବରେ ମହଜୁଦ ଅଛନ୍ତି ପୁରା ଭିଜିଲାନ୍ସ ଟିମ୍, ବିଭିନ୍ନ ଜାଗାରେ ପୁରା ସ୍ୱତନ୍ତ୍ର ଅଫିସର, ପୁରା ଚଢ଼ଉ ଚାଲିଛି। ସେମାନେ ତାଙ୍କର ଆୟର ଉତ୍ସ ଖୋଜା ଚାଲିଛି, କେତେ ପରିମାଣରେ ସେ ଲାଞ୍ଚ ନେଇଥିଲେ, କିଏ ତାଙ୍କୁ ଏତେ ଟଙ୍କା ଦେଇଥିଲା ଏବଂ ତାଙ୍କର ଆୟର ଉତ୍ସ କ'ଣ। ସବୁଠୁ ବଡ଼ କଥା ହେଲା, ସେତେବେଳେ ହିଁ ତାଙ୍କର ଆୟର ଉତ୍ସ ଜଣାପଡ଼ିବ ଯେତେବେଳେ ଏଇ ଭିଜିଲାନ୍ସ ଟିମ୍ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତିର ଆକଳନ କରିବ ଏବଂ ସମ୍ପତ୍ତି ତାଙ୍କର କେତେ, ତାଙ୍କ ଆୟଠାରୁ ସମ୍ପତ୍ତି କେତେ ସେ ଇନକମ୍ କରିଛନ୍ତି, କେତେ ବିନିଯୋଗ କରିଛନ୍ତି, ତା ସହିତ ତାଙ୍କର ସମ୍ପର୍କୀୟମାନେ ୟାଙ୍କ ଯେଉଁଭଳି ଭାବରେ ତାଙ୍କୁ କିଏ ସହଯୋଗ କରିଥିଲା କି ନାହିଁ, ଏସବୁ ତମାମ ଦିଗ ରହିଛି, ଯାହାକୁ ନେଇକି ଏବେ ସ୍ୱତନ୍ତ୍ର ଭିଜିଲାନ୍ସ ଟିମ୍ ଏବେ ଚଢ଼ଉ ଜାରି ରଖିଛି। ଇଏ ହେଉଛି ତାଙ୍କର ସେଇ ବାସଭବନ, ଯେଉଁ ନହରକଣ୍ଟାରେ ଥିବା ସେ ବାସଭବନ। ଦେଖନ୍ତୁ, ମୁଁ ସିଧାସଳଖ ଚିତ୍ର ଦେଖାଇବାକୁ ସୁନିତା ଚାହୁଁଛି। ଯେଉଁ ଘର ଏଇ ଯେଉଁ ଦେଖନ୍ତୁ, ଉପର ମହଲାରେ ଏବେ ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍ ଅଛନ୍ତି। ନିଜେ ଏଡିଏମ୍ ମଧ୍ୟ ଉପସ୍ଥିତ ଥିବାର ଯାହା ମଧ୍ୟ ସ୍ୱତନ୍ତ୍ର ଭିଜିଲାନ୍ସ ଟିମ୍ ପକ୍ଷରୁ ସୂଚନା ଆସୁଥିଲା ଯେ କି ସେଇ ଘରେ ତାଙ୍କର ଉପସ୍ଥିତିରେ ଏବେ ରେଡ୍ ଚାଲିଛି। ତାଙ୍କର ସମସ୍ତ କାଗଜପତ୍ର ପାଖରୁ ଆରମ୍ଭ କରି ଯେଉଁଭଳି ଭାବରେ ତାଙ୍କର ବ୍ୟାଙ୍କ ଆକାଉଣ୍ଟ କଥା କୁହନ୍ତୁ, ତାଙ୍କର ସମସ୍ତ ଦରକାରୀ କାଗଜପତ୍ର, ଏସବୁକୁ ପୁରା ଟିକନିକ ସରଜମିନ ତଦନ୍ତ କରୁଛି ବା ସରଜମିନ ଯାଞ୍ଚ କରୁଛି ଭିଜିଲାନ୍ସ ଟିମ୍। ମୁଁ ସିଧାସଳଖ ଚିତ୍ର ଦେଖାଇବାକୁ ଚାହୁଁଛି। ଇଏ ହେଉଛି ସେଇ ଘର, ଯେଉଁ ଘରେ ଏବେ ଏଡିଏମ୍ ଅଛନ୍ତି, ଯେ ସୁନ୍ଦରଗଡ଼ ଏଡିଏମ୍ ବିଶ୍ୱଜିତ ମହାପାତ୍ର ଏଇ ଘରେ ଉପସ୍ଥିତ ଅଛନ୍ତି। ତାଙ୍କ ଉପସ୍ଥିତିରେ ଏବେ ରେଡ୍ ଚାଲିଛି। ତାଙ୍କୁ ମଧ୍ୟ ଏବେ ପଚରାଉଚରା କରାଯାଉଛି ଯେ ଏଇ 7ଟି ଜାଗାରେ ତାଙ୍କର ରେଡ୍ କରାଯାଉଛି। ତା ପରବର୍ତ୍ତୀ ସମୟରେ ହୁଏତ ଯେ କି ତାଙ୍କର ଆହୁରି ଘର ବା ତାଙ୍କର ସମ୍ପର୍କୀୟ ଘର ଲିଷ୍ଟ ବଢ଼ିପାରେ, ଯେଉଁଥିପାଇଁ କି ଭିଜିଲାନ୍ସ ଟିମ୍ ଏବେ ବିଭିନ୍ନ ସୂଚନା ଆସୁଛି ବା ସମ୍ପୂର୍ଣ୍ଣ ସୂଚନା ଏଯାବତ ଆସିପାରି ନାହିଁ। କିନ୍ତୁ ତାଙ୍କର ଅଫିସ ଘର କଥା କୁହନ୍ତୁ, ତାଙ୍କର ଯେଉଁ ରହିଛି ବାସଭବନ କଥା କୁହନ୍ତୁ, ତାଙ୍କର ସମ୍ପର୍କୀୟ ଘର କଥା କୁହନ୍ତୁ, ସମସ୍ତଙ୍କ ଘରେ ଏବେ ସ୍ୱତନ୍ତ୍ର ଟିମ୍ ପୁରା ଚଢ଼ଉ ଚାଲିଛି, ପୁରା ସରଜମିନ ଟିକନିକ ଯାଞ୍ଚ ଚାଲିଛି। ପୁରା ଏଇ ଯେଉଁ ଘର ରହିଛି ନହରକଣ୍ଟାରେ, ଯେଉଁ ବାସଭବନ ରହିଛି ଏଡିଏମ୍ ବିଶ୍ୱଜିତ ମହାପାତ୍ରଙ୍କର, ଯେଉଁ 16 ଜଣ ଅଫିସର ଏବେ ପୁରା ତାଙ୍କୁ ଚଲେଇଛନ୍ତି, ରେଡ୍ ଚଲେଇଛନ୍ତି, ତାଙ୍କୁ ପୁରା ଜେରା ଚଲେଇଛନ୍ତି। ଯେଉଁଭଳି ଭାବରେ ସେ ତାଙ୍କର ଆୟର ଉତ୍ସ କ'ଣ, ତାଙ୍କୁ ଏତେ ଟଙ୍କା ସେ କେଉଁଠୁ ଆଣିଲେ ଏବଂ ଯେଉଁଭଳି ଭାବରେ ତାଙ୍କର ଯେଉଁ ରହିଛି ଏତେ ଦିନ ଚାକିରି ଭିତରେ ସେ ଏତେ ଟଙ୍କା କେଉଁଭଳି ଭାବରେ ରୋଜଗାର କଲେ, ତାଙ୍କର ଆୟର ଉତ୍ସ କ'ଣ, ସବୁଠୁ ବଡ଼ ପ୍ରଶ୍ନବାଚୀ ଏବଂ ବଡ଼ ସମସ୍ୟା ହେଉଛି ଭିଜିଲାନ୍ସ ପାଇଁ ତାଙ୍କର ଆୟର ଉତ୍ସ ଯୋଗାଡ଼ କରିବା। ଯେ କି ତାଙ୍କର ଆୟର ଉତ୍ସ ପରବର୍ତ୍ତୀ ସମୟରେ ଜଣାପଡ଼ିଲେ ହୁଏତ ତାଙ୍କର ଦରମା କେତେ ଥିଲା, ତାଙ୍କର ଚାକିରି କାଳ ଭିତରେ ସେ କେତେ ଟଙ୍କା ରୋଜଗାର କରିଛନ୍ତି ଏବଂ ତାଙ୍କର ରୋଜଗାର ଠାରୁ ତାଙ୍କର ଆୟର ଅଧିକ କେତେ ଟଙ୍କା ସେ ଇନକମ୍ କରିଛନ୍ତି, ବିଭିନ୍ନ ତମାମ ଦିଗ ରହିଛି, ଯାହାକୁ ନେଇକି ଏବେ ସ୍ୱତନ୍ତ୍ର ଟିମ୍ ଭିଜିଲାନ୍ସ ଏବେ ତାଙ୍କର 7ଟି ଜାଗାରେ ଚଢ଼ଉ କରୁଛି। ତା ସହିତ ଆଉ କିଛି ସମୟ ମଧ୍ୟରେ ଯାହା ସୂଚନା ଆସି ପହଞ୍ଚୁଛି, ନିଜେ ଭିଜିଲାନ୍ସ ଏସ୍ପି ଏଇ ନହରକଣ୍ଟା ତାଙ୍କର ଯେଉଁ ବାସଭବନ ରହିଛି ସେଇ ଜାଗାକୁ ଆସିବେ ଏବଂ ନିଜେ ଯେହେତୁ ଏଡିଏମ୍ ଉପସ୍ଥିତ ଅଛନ୍ତି ବିଶ୍ୱଜିତ ମହାପାତ୍ର, ତାଙ୍କୁ ମଧ୍ୟ ପଚରାଉଚରା କରିପାରନ୍ତି। କାହିଁକି ନା ତାଙ୍କର ଯେଉଁ 7ଟି ଜାଗା ଏବେ ଚଢ଼ଉ ଚାଲିଛି, ତାଙ୍କ ଅଫିସ କଥା କୁହନ୍ତୁ, ତାଙ୍କର ସମ୍ପର୍କୀୟ କଥା କୁହନ୍ତୁ, ତାଙ୍କର
ନିହାତି ଭାବରେ ଯେମିତି ଆପଣ କହୁଛନ୍ତି ସ୍ନିଗ୍ଧ, ଯେ ଅଫିସ, ବାସଭବନ, ସମ୍ପର୍କୀୟଙ୍କ ଘର, ପୈତୃକ ଘର, ଏ ସବୁ ସ୍ଥାନରେ 7ଟି ସ୍ଥାନରେ ବର୍ତ୍ତମାନ ଚଢ଼ାଉ ଜାରି ରହିଛି ଏବଂ ଅଧିକାରୀମାନେ, ଭିଜିଲାନ୍ସ ଅଧିକାରୀମାନେ ବର୍ତ୍ତମାନ ଛାନଭିନ ଜାରି ରଖିଛନ୍ତି। କେତେ ଟଙ୍କାର ସମ୍ପତ୍ତି ସେ ଏକାଠି କରିଛନ୍ତି ଏବଂ ଆୟ ବହିର୍ଭୂତ ସମ୍ପତ୍ତି କେତେ, ଏନେଇ ଛାନଭିନ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧ ଆପଣଙ୍କୁ। ସ୍ନିଗ୍ଧା ଚନ୍ଦନ ଦାସ ଆମ ଭୁବନେଶ୍ୱର ରିପୋର୍ଟର ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ। ବର୍ତ୍ତମାନ କଳିଙ୍ଗ ଟିଭିର ଇନପୁଟ ହେଡ୍ ପି ହେମନ୍ତ କୁମାର ମଧ୍ୟ ଯୋଡ଼ି ହୋଇଛନ୍ତି। ହେମନ୍ତ, 7ଟି ସ୍ଥାନରେ ଏକକାଳୀନ ରେଡ୍ କରାଯାଉଛି, ଭୁବନେଶ୍ୱରରେ ମଧ୍ୟ ରେଡ୍ ଚାଲିଛି, ବଡ଼ ଧରଣର ରେଡ୍ ଭିଜିଲାନ୍ସର।
ବର୍ତ୍ତମାନ ଏଠାରେ ଭିଜିଲାନ୍ସର 7 ଜଣିଆ ଟିମ୍ ଆସିଛି। ଯାହା ସୂଚନା ରହିଛି, ଏଠାରେ ବିଶ୍ୱଜିତ ମହାପାତ୍ରଙ୍କର ସ୍ତ୍ରୀ, ତାଙ୍କର ସମ୍ପର୍କୀୟ ଏଠି ରହୁଥିଲେ। ଏଟା ତାଙ୍କ ସମ୍ପର୍କୀୟଙ୍କର ଘର ବୋଲି ଜଣାପଡୁଛି। କିନ୍ତୁ ଏବେ ଏଠାରେ ସେମାନେ ବିକ୍ରି କରିଦେଇ ଅନ୍ୟ କୋଉଠିକି ଚାଲି ଯାଇଥିବା ମଧ୍ୟ ଯାହା ସୂଚନା ମିଳୁଛି। ବର୍ତ୍ତମାନ ଭିଜିଲାନ୍ସର ଟିମ୍ ଏଠାରେ ରହିଛି, ତାଙ୍କୁ ପଚରା ଉଚରା କରୁଛି। ଏଠି କେତେ ବର୍ଷ ଥିଲେ, କଣ ଥିଲେ, ସେସବୁ ସମ୍ପର୍କରେ ଏଇଟା ଯୋଉମାନେ ଅଛନ୍ତି ଅଞ୍ଚଳର ତାଙ୍କ ସହିତ ପଚରାଉଚରା କରୁଛି। କିନ୍ତୁ ବଡ ଧରଣର ଭିଜିଲାନ୍ସ ରେଡ୍ ଯାହା ମୁଁ କହୁଥିଲି, ବର୍ତ୍ତମାନ ବିଶ୍ୱଜିତ ମହାପାତ୍ର ଯେଉଁଭଳି ଭାବରେ ମୋ ସହଯୋଗୀ ସ୍ନିଗ୍ଧ ଚନ୍ଦନ କହୁଥିଲେ କି ସେ ତାଙ୍କର ଯୋଉ ନହରକଣ୍ଟା ସ୍ଥିତ 2 ମହଲା ବାସଭବନରେ ରହିଛି, ଯେଉଁଭଳି ଭାବରେ ଭିଜିଲାନ୍ସ ବିଭାଗ ପକ୍ଷରୁ ମଧ୍ୟ ବର୍ତ୍ତମାନ ସେଠାରେ ଜୋରଦାର ଚଢାଉ ଚାଲିଛି। ସେଠାରେ ଅଧିକାରୀମାନେ ରହିଛନ୍ତି, ବଡ ଧରଣର ଚଢାଉ। ତେଣୁ ନିଶ୍ଚିତ ଭାବରେ ଆଉ କିଛି ସମୟ ପରେ ତାଙ୍କର ସମ୍ପତ୍ତି, ଆୟ ବହିର୍ଭୂତ ସମ୍ପତ୍ତି ସମ୍ପର୍କରେ ବିସ୍ତୃତ ତଥ୍ୟ ଭିଜିଲାନ୍ସ ବିଭାଗ ପକ୍ଷରୁ ଦିଆଯିବ। ନିଶ୍ଚିତ ଭାବରେ ବଡ ସଫଳତା ଭିଜିଲାନ୍ସ ବିଭାଗ ପାଇଁ। ଏଡିଏମ୍ ରାଙ୍କର ଜଣେ ଅଧିକାରୀ କେମିତି ଭାବରେ ତାଙ୍କର ଆୟ ଠାରୁ ଅଧିକ ସମ୍ପତ୍ତି ଆକଳନ କରିଛନ୍ତି ବା ତାଙ୍କ ଆୟ ଠାରୁ ଅଧିକ ସମ୍ପତ୍ତି ଠୁଳ କରୁଛନ୍ତି, ସେ ନେଇକରି ଖୋଳତାଡ଼ କରୁଛି। କେତେ ଦିନରୁ ସେ ଚାକିରି କରିଛନ୍ତି, କେତେ ତାଙ୍କର ଆୟ ଠାରୁ ଅଧିକ ସମ୍ପତ୍ତି ରହିଛି, ସେ ସବୁ ସମ୍ପର୍କରେ ବିସ୍ତୃତ ଭାବରେ ଭିଜିଲାନ୍ସ ଖୋଳତାଡ଼ କରୁଛି। ତାଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତି, ତାଙ୍କର ଯେଉଁଭଳି ଭାବରେ ଫୋର ହ୍ୱିଲର କଥା କୁହନ୍ତୁ, ଟଙ୍କା ସୁନା କଥା କୁହନ୍ତୁ, ଯୋଉ ଫ୍ଲାଟ କଥା କୁହନ୍ତୁ, ସେସବୁକୁ ମଧ୍ୟ ଆକଳନ କରାଯାଉଛି। ସୁନିତା,
ବହୁତ ଧନ୍ୟବାଦ ଆପଣଙ୍କୁ ହେମନ୍ତ ସମସ୍ତ ସୂଚନା ପାଇଁ। ପି ହେମନ୍ତ କୁମାର କଳିଙ୍ଗ ଟିଭିର ଇନପୁଟ ହେଡ୍ ସିଧାସଳଖ ଆମକୁ ସୂଚନା ଦେଉଥିଲେ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସୁନ୍ଦରଗଡ଼ ଏଡିଏମ୍ ବିଶ୍ୱଜିତ ମହାପାତ୍ରଙ୍କ ଘର ସମେତ ବିଭିନ୍ନ ସ୍ଥାନରେ ରେଡ୍ କରାଯାଉଛି। ଏକକାଳୀନ 7ଟି ସ୍ଥାନରେ ଚାଲିଛି ଭିଜିଲାନ୍ସ ରେଡ୍।